ଏ ପରିବା ଉଠା, ପରିବା ସାଇଜ।
କୋଉଠି ରଖୁଛୁ?
ସୁନୀଲ, ଉଠା ଏଇ।
ବାବୁ,
କୁଆଡ଼େ ଗଲେ? ଏଠିକି ଆସ, ନେଇଯା।
ନେଇକି ଫୋପାଡ଼।
ଜାଗାରେ ଦବାର ଅଛି ଜାଗା। ତାପରେ।
ରୁହ, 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 ସେଇପଟକୁ ଯାଅ, ସେଇପଟକୁ ଯାଅ, ସେଇପଟକୁ ଯାଅ କହିଲି, ତମେ ସେଇଠି ଫୋପାଡ଼ୁଛ। ଉପରୁ ଆଣି ତଳେ ଫୋପାଡ଼। ଏଇ ଭିତରେ ଜାଗା ଅଛି, ରହିଲା। ଫୋପାଡ଼ ଏଠି। ଏଇଟା ତ ଡଷ୍ଟବିନ୍ ପାଖରେ କିଛି ରଖ।
ମୁଁ Doctor Sudhir Kumar Sahu, medical officer in charge, CHC Dharamshala.
Sir, କ'ଣ ରହିଛି ଧର୍ମଶାଳା ସ୍ଥିତି ଆଜି ପର୍ଯ୍ୟନ୍ତ?
ଧର୍ମଶାଳାରେ ଗୋଟେ ଜିନିଷ ହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଡେଥ୍ ହେଇନାହିଁ। ଆମର ଟ୍ରେଣ୍ଡ ଟିକେ କମି କମିକା ଆସିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ 213, 3 ଦିନ, 11 ତାରିଖରୁ 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଯେଉଁ ଏପିଡେମିକ୍, 213 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି। ତା ଦେହରୁ 148 ଜଣ ଭଲ ହେଇକି ଅଲରେଡ଼ି ପଳେଇଲେଣି। ମାତ୍ର 7 ଜଣ ପେସେଣ୍ଟ ଆମେ SCB medical college refer କରୁଛୁ। ବର୍ତ୍ତମାନ ଆମ ପାଖରେ 58 ଜଣ ଚିକିତ୍ସିତ ହେଉଛନ୍ତି। ଆମେ ବି ବେଡ଼୍କୁ ବଢ଼େଇ ଦେଇଛୁ, ଯେଉଁଟାକି କୌଣସି ରୋଗୀ ଆମର ତଳେ ହେଉନାହାନ୍ତି। ଆମେ ଅଲରେଡ଼ି 63ଟା ବେଡ଼୍ କ୍ରିଏଟ୍ କରୁଛୁ ଡାଇରିଆ ପାଇଁ ବର୍ତ୍ତମାନ।
ସାର୍, କ'ଣ କାରଣ ଏମିତି ଯେଉଁ ହେଲା ଲୋକଙ୍କର?
କାରଣ ବର୍ତ୍ତମାନ ସଠିକ୍ କିଛି ନିର୍ଣ୍ଣାୟକ ସେଥିରେ ଆସିପାରିନି। ଆମ ଷ୍ଟେଟ୍ରୁ ବି ଆସିକି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ସାମ୍ପଲ୍ କଲେକ୍ସନ୍ ଚାଲିଛି। କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ଆସିପାରିନାହିଁ। ଆସିଲେ ଆପଣ ଜାଣିବେ।
ସାର୍, ବର୍ତ୍ତମାନ ଯେଉଁ ମାର୍କେଟରେ ଯେଉଁଭଳି ଭାବେ ପାଣିପାଗ ଯଦି ଦେଖିବା କିମ୍ବା ଖାଦ୍ୟ ଉପରେ କ'ଣ ସବୁ ରହୁଛି ପ୍ରଶାସନିକ ବ୍ୟବସ୍ଥା? ଆଉ
ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମ୍ ଆମର ବେଶୀ ନେଇଥିଲେ, ତେଣୁକରି ଫୁଡ଼୍ ସେଫ୍ଟି ବି ସେମାନେ ତାଙ୍କର ଦେଖିବେ। ଆଜି ଯେଉଁ ନନଭେଜ୍ ମାର୍କେଟ ଗୁଡ଼ାକୁ ବି ଦେଖିବେ, ପ୍ଲସ୍ ଯେଉଁମାନେ ବୁଲା ବିକାଳି ହେଉଛନ୍ତି ତାଙ୍କୁ ବି କ୍ରସ୍ ଚେକିଂ କରିବେ ଆଉ ସାମ୍ପଲ୍ କଲେକ୍ସନ୍ କରିବେ ତାଙ୍କର ଯେଉଁଠି ସସ୍ପେକ୍ଟ ହେଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ମାନେ ଆଜି ସୁଦ୍ଧା ଷ୍ଟେବୁଲ୍ ଅଛି, ମାନେ କମିଛି?
ଷ୍ଟେବୁଲ୍ ଅଛି, କମିଛି ଟିକେ। ଆମର ଡେଥ୍ ହେଇନାହିଁ। ଆଉ ପେସେଣ୍ଟ ରେଫରାଲ୍ ବି ଦେଖନ୍ତୁ, ଆପଣଙ୍କର ମାତ୍ର 7 ଜଣ, ଯେଉଁଟାକି ଓଲ୍ଡ ଏଜ୍ ବି ତା ଦେହରେ କିଛି ଥିଲେ, ସେଥିପାଇଁ ଆମେ ତାଙ୍କୁ ରେଫର୍ କରିବାକୁ ପଡ଼ିଲା ଆଉ ବେଟର୍ ସେଫ୍ଟି ପାଇଁ। କିନ୍ତୁ ସେମିତି ଡେଥ୍ ଏପର୍ଯ୍ୟନ୍ତ ନାହିଁ ଆମ ବ୍ଲକରେ, ଯେଉଁଟା ପ୍ରିଭେଣ୍ଟ କରୁଛୁ। ଆଉ ଲୋକ ଡିସଚାର୍ଜ ରେଟ୍ ବଢ଼ି ବଢ଼ିକା ଚାଲିଛି। 148 ଜଣ ରୋଗୀ ଭଲ ହେଇକି ଗଲେଣି। ପ୍ଲସ୍ ଗାଁ ଗହଳିରେ ବି ଆମେ କଣ୍ଟାକ୍ଟ ଡୋଜ୍ ସବୁ ଦେବା ଆରମ୍ଭ କରୁଛୁ। ଗାଁ ଗାଁ ବୁଲି ଆମ ଆଶାକର୍ମୀ ଦିଦିମାନେ ହାଲୋଜେନ୍ ଆଣ୍ଡ ମେଡ଼ିସିନ୍ସ ବି ଦେବା ଆରମ୍ଭ କରୁଛୁ।
ସାର୍, କେଉଁ ଅଞ୍ଚଳ ବେଶୀ ପେସେଣ୍ଟ ଆସିଥିଲେ?
ଆମର ତିନିଟା ପଞ୍ଚାୟତ ପ୍ରାୟ ହେଇଛି, ଗୋଟେ ମଇସରା, ଗୋଟେ ପାଖର, ଆଉ ଗୋଟେ ଆମର ଥିଲା ଅଞ୍ଜିରା। ତିନିଟାରୁ ଟିକେ ଏଇ ପଞ୍ଚାୟତ ତିନିଟା ଟିକେ ଆଫେକ୍ଟେଡ଼ ହେଇଛି, ସେଥିପାଇଁ ପ୍ରିକସନ୍ ମେଜର୍ସ ନିଆହେଇଛି।
ସାର୍, ଟିମ୍ ସେଠିକି ଯାଇଛନ୍ତି?
ହଁ, ଅଲରେଡ଼ି ଷ୍ଟେଟ୍ ଟିମ୍, ଆମ ଟିମ୍ ସବୁଠି ଯାଇଛନ୍ତି। ସେଠି ଗୋଟେ ପୋଖରୀ ଗୋଟେ କେଉଁଠି ଥିଲା, ସେସବୁ ଆମେ ତାକୁ ବ୍ଲକ୍ କରାହେଇଛି ୟୁଜ୍ ନ କରିବା ପାଇଁ। ପ୍ରଚାର ପ୍ରସାର ବି ଚାଲିଛି ବ୍ଲକ୍ ପ୍ରଶାସନ ତରଫରୁ, ସଜାଗ ରହିବା ପାଇଁ ମାଇକ୍ ବି ପ୍ରଚାର ଚାଲିଛି।